ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାଠାରୁ ମାତ୍ର 10 କିଲୋମିଟର ଦୂର ସଇଡ଼ା ପଞ୍ଚାୟତର ଡାଲ ରାଜମୁଣ୍ଡା ନିକଟରେ ଥିବା ମହେଶ୍ୱରୀ ମିନେରାଲ୍ସ ନିକଟରୁ ଗଚ୍ଛିତ ଥିବା ଲୁହା ପଥର ଗୁଣ୍ଡକୁ କିଛି ଦୁର୍ବୃତ୍ତ ଚୋରା ଚାଲାଣ କରୁଥିବା ସମୟରେ ଗତକାଲି ପାଲଲହଡ଼ା ପୋଲିସ ଖବର ପାଇ ଉକ୍ତ ଜାଗାରେ ଚଢ଼ାଉ କରିଥିଲେ। ତିନୋଟି ଟ୍ରକରେ ଚୋରା ଚାଲାଣ ପାଇଁ ଲୁହା ପଥର ଗୁଣ୍ଡ ଲୋଡିଂ କରାଯାଉଥିବା ବେଳେ ପୋଲିସ ତିନୋଟି ଟ୍ରକକୁ ଜବତ କରିବା ସହିତ ତିନୋଟି ଗାଡ଼ିର ଡ୍ରାଇଭର ଖୁଲାସିକୁ ଗିରଫ କରିଥିବା ପାଲଲହଡ଼ା ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍ ଡ୍ରାଇଭରଙ୍କ ଘର ଗଞ୍ଜାମ କନ୍ଧମାଳ ଅଞ୍ଚଳରେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ କେତେ ଜଣଙ୍କୁ ଗିରଫ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ କିଶୋର ଚନ୍ଦ୍ର ସାମଲ ମହୋଦୟଙ୍କୁ ପଚାରିବାରୁ ସେ କହିଛନ୍ତି, ତିନୋଟି ଗାଡ଼ିର ଡ୍ରାଇଭର ଖୁଲାସି ଦୁଇ ଜଣ ଏବଂ ପାଲଲହଡ଼ା ଅଞ୍ଚଳର ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କର ପରିଚୟ ହେଲା ଅଶ୍ୱିନୀ ମିଶ୍ର, ଟ୍ରକ୍ ଡ୍ରାଇଭର କନ୍ଧମାଳ, ରାଜା ଡାକୁଆ, କର୍ଣ୍ଣ ସାମଲ, ଋଷଭ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ। ଏମାନଙ୍କ ସହିତ ଅନୁଗୁଳ ପାଲଲହଡ଼ା ଅଞ୍ଚଳର ଆଶିଷ ସାମଲ ସହଯୋଗ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କେସ୍ ନମ୍ବର 179/DT, July 17, 2021, under 379, 34 IPC, 21 MM Act ଅନୁଯାୟୀ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ କରିଛନ୍ତି ଏବଂ ପାଲଲହଡ଼ା ଥାନା ଏହାର ଅଧିକ ତଦନ୍ତ ଚଲାଇଥିବା ସୂଚନା ମିଳିଛି। Truck number OD 07 AJ 4917, OD 07 AK 4917, OD 07 AK 5543 ଯୋଗେ ଚାଲାଣ ହେଉଥିବାରୁ ପୋଲିସ ଜବତ କରିଛି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।